ବୌଦ୍ଧ ଜିଲ୍ଲାର ଗଣପର୍ବ ଶ୍ରୀ ରାମଲୀଳା ଯାତ୍ରା ରାବଣ ବଧ ସହିତ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲାର ତିନୋଟି ବ୍ଲକରେ ଶତାଧିକ ବର୍ଷ ହୋଇଯିବ ଶ୍ରୀ ରଘୁନାଥଙ୍କ ପୀଠରେ ଏହି ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ବୌଦ୍ଧ ଜିଲ୍ଲା ସଦର ମହକୁମାଠାରେ 1912 ମସିହାରେ ରାଜା ଯୋଗେନ୍ଦ୍ର ଦେବଙ୍କ ଭ୍ରାତା ପତ୍ନୀ ରାଣୀ କେଶ ପ୍ରିୟା ଦେବୀଙ୍କ ଦ୍ୱାରା ଶ୍ରୀ ରଘୁନାଥଜୀଉଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର ପ୍ରତିଷ୍ଠା ସମୟରୁ ବିଭିନ୍ନ ଉତ୍ଥାନ ପତନ ଦେଇ ରାମ କଥାକୁ ନେଇ ରାମଲୀଳା ଅନୁଷ୍ଠିତ ହୋଇଆସୁଥିଲା। ଦେଶ ସ୍ୱାଧୀନତା ପରେ ବୌଦ୍ଧର ରାମଲୀଳା ଯାତ୍ରାର କାୟା ଧୀରେ ଧୀରେ ବୃଦ୍ଧି ପାଇବା ସହିତ ଏହାର ପ୍ରସିଦ୍ଧି ସାରା ରାଜ୍ୟକୁ ବ୍ୟାପିଥିଲା। ଶତାଧିକ ବର୍ଷରୁ ଚାଲି ଆସିଥିବା ବୌଦ୍ଧର ଶ୍ରୀ ରାମଲୀଳା ଯାତ୍ରାର ମୁଖ୍ୟ ଆକର୍ଷଣ ଶେଷ ଦିବସର ରାମ ରାବଣ ଶୋଭାଯାତ୍ରା ହୋଇଥାଏ। ଚଳିତ ବର୍ଷ ମାର୍ଚ୍ଚ 27 ତାରିଖରେ ଶ୍ରୀରାମ ନବମୀଠାରୁ ଆରମ୍ଭ ହୋଇଥିବା ରାମଲୀଳା ଯାତ୍ରା ରବିବାର ରାବଣ ବଧ ସହିତ ସମ୍ପୂର୍ଣ୍ଣ ହୋଇଛି। ବୌଦ୍ଧର ରାମେଶ୍ୱର ମନ୍ଦିରଠାରୁ ଶ୍ରୀରାମଚନ୍ଦ୍ରଙ୍କ ଶୋଭାଯାତ୍ରାରେ ନଗର ପରିକ୍ରମା ପରେ ସ୍ଥାନୀୟ ଜିଲ୍ଲା ଷ୍ଟାଡିୟମରେ ପହଞ୍ଚିଥିବା ବେଳେ ବୁଟୁପାଲିଠାରୁ ବିଭିନ୍ନ ସ୍ଥାନରୁ ଆସିଥିବା 10 ଗୋଟି ରାବଣ ରଥ ଶୋଭାଯାତ୍ରା ଷ୍ଟାଡିୟମରେ ପହଞ୍ଚିଥିଲା। ଷ୍ଟାଡିୟମଠାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଆଲୋକ ଓ ବାଣର ଆତସବାଜି ସମସ୍ତଙ୍କୁ ବେଶ୍ ଆକର୍ଷିତ କରିଥିଲା। ଜିଲ୍ଲା ଷ୍ଟାଡିୟମରେ ପ୍ରଥମ ଯୁଦ୍ଧ ଉଭୟ ରାମ ଓ ରାବଣ ସେନାଙ୍କ ମଧ୍ୟରେ ଅନୁଷ୍ଠିତ ହେବା ପରେ ଦ୍ୱିତୀୟ ଯୁଦ୍ଧ ଏନ୍ଏସି ଛକ ଓ ଶେଷରେ ଶ୍ରୀ ରଘୁନାଥ ମନ୍ଦିରଠାରେ ଅନ୍ତିମ ଯୁଦ୍ଧ ଅନୁଷ୍ଠିତ ହୋଇ ରାବଣର ବିରାଟ ପୁତ୍ତଳିକାକୁ ଦହନ କରାଯାଇଥିଲା। ଏହି ଐତିହାସିକ ରାମ ରାବଣ ଶୋଭାଯାତ୍ରାରେ ବୌଦ୍ଧ ଜିଲ୍ଲା ସମେତ ଆଖପାଖ ଜିଲ୍ଲାର ଲକ୍ଷାଧିକ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଶ୍ରୀ ରାମଲୀଳା ଯାତ୍ରା ଗତ 27 ତାରିଖ ରାମନବମୀ ଠାରୁ ଆରମ୍ଭ ହୋଇଥିଲା। ଆଜି ମୁଖ୍ୟ ଆକର୍ଷଣ ଭାବରେ ରାବଣର ସମର ଶୋଭାଯାତ୍ରା, ରାମ ରାବଣର ସମର ଶୋଭାଯାତ୍ରା ଓ ନାଟକ ରାବଣ ବଧ ମଞ୍ଚସ୍ଥ ହେବା ଲାଗି ଯାଉଛି। ଆପଣ ଦେଖିପାରୁଥିବେ ପଟୁଆରରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ। ଇଏ ଏକ ନିଆରା ପରମ୍ପରା। ଏହି ନିଆରା ପରମ୍ପରା କେବଳ ଓଡ଼ିଶା ଭିତରେ ସୀମିତ ନାହିଁ, ସମସ୍ତ ଭାରତ ବର୍ଷରେ ଯଦି ଆମେ ଏହାକୁ ବିଚାରକୁ ନେବା, ତାହେଲେ 10 ଗୋଟି ରାବଣ ରଥ ଦଶାନନର ପ୍ରତୀକ ଭାବରେ ଏବଂ ରାମଚନ୍ଦ୍ରଙ୍କ ରଥ ମୁକ୍ତାକାଶ ରଙ୍ଗମଞ୍ଚରେ ଯେଉଁ ମହାସଂଗ୍ରାମ ହୁଏ, ସେଇ ବିରଳ ଦୃଶ୍ୟ ଦେଖିବା ପାଇଁ ଆମ ଜିଲ୍ଲା, ପଡ଼ୋଶୀ ଜିଲ୍ଲା, ରାଜ୍ୟର ବିଭିନ୍ନ ସ୍ଥାନର ଦର୍ଶକଙ୍କ ସମାଗମ ହେଇଛି। ତେଣୁ ଏହି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି ଏବଂ ଆସନ୍ତାକାଲି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ଧୁମଧାମରେ ପାଳନ କରାଯିବ। ତେଣୁ ଅଯୋଧ୍ୟା ନଗରୀରେ କାଲି ପରିବର୍ତ୍ତନ ହେବ ବୌଦ୍ଧ ସହର। ପୁଣି ଥରେ ସମସ୍ତଙ୍କୁ ଜୟ ଶ୍ରୀରାମ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।